ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ଟ୍ୟୁଜଡ଼େ, ମାନେ 3 ଦିନର ଛୁଟି ପରେ ଆଜି ସ୍କୁଲଟା ପୁଣି ଓପନ୍। ତ ଏଇଠି ଦେଖନ୍ତୁ, ଆଜି ସ୍ୱସ୍ତିକର ଶ୍ଲୋକା ଚାଣ୍ଟିଂ ଅଛି, ତ ସେଥିପାଇଁ ମୁଁ ତାକୁ ଗୋଟେ ଡ୍ରେସଅପ୍ ବି କରିଛି। ପୁରା ରୁଦ୍ରାକ୍ଷ ଫୁଦ୍ରାକ୍ଷ ପକେଇକି ସେ ପୁରା ରେଡ଼ି ଯିବା ପାଇଁ ସ୍କୁଲ। କିନ୍ତୁ ତାକୁ ଟିକେ ଯେହେତୁ ଥଣ୍ଡା ହେଇଛି, ତାକୁ ଭଲ ଲାଗୁନି। ତାପରେ ଚାଲିଲୁ, ସ୍ୱସ୍ତିକୁ ଛାଡ଼ିକି ଆସିବୁ। ଆଉ ସ୍ୱସ୍ତିକୁ ଛାଡ଼ିକି ଆସିଲା ପରେ ମୋତେ ଟିକେ ଜଲ୍ଦି ଜଲ୍ଦି ଲଞ୍ଚ ବନେଇବାର ଅଛି। ହଜବେଣ୍ଡ ଆଜି କିଛି ଟିଫିନ୍ ନେବେନି, ତ ଜଲ୍ଦି ଲଞ୍ଚ ବନେଇକି ମୋତେ ଗୋଟେ ଜାଗାକୁ ଯିବାର ଅଛି। ଆଉ କୁଆଡ଼େ ଯିବାର ଅଛି, ମୋ ଫେଭରାଇଟ୍ ପ୍ଲେସ୍, ତ ଆପଣମାନେ ଦେଖିଲେ ତ ଜାଣିଦେବେ ମୁଁ କେଉଁଠି ଯିବି ବୋଲି। ଏବେ ସ୍ୱସ୍ତିକୁ ଛାଡ଼ିକି ଆମେ ପଳେଇ ଆସିଲୁ। ଆଉ ଦେଖନ୍ତୁ, ଖରା ତ ଜୋରେ ହେଉଛି, ବିଲକୁଲ ବି ମାନେ ୱେଦର ମାନେ ଉପରେ କିଛି ଭରସା ନାହିଁ, କେତେବେଳେ କ'ଣ ହେବ। ଖରା ହେଉଥିବ, କେତେବେଳେ ବର୍ଷା ହେଇଯିବ, ଭରସା କିଛି ନାହିଁ। ତ ଟିକେ ଛାତ ଉପରକୁ ପଳେଇ ଆସିଛି ଲୁଗାପଟା ଶୁଖିବା ପାଇଁ। ତ ସେଥିପାଇଁ ଫୁଲ ଗଛ, ବାବା ଫୁଲ ତୋଳି ନାହାନ୍ତି, ଆଉ ଖରାକୁ ଫୁଲ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି, ତ ସେଥିପାଇଁ ତାକୁ ଟିକେ ଭିଡ଼ିଓ କରି ପକାଉଛି। କାମ ହେଲା ଖାଲି ଭିଡ଼ିଓ କରିବା। ସତ କଥା, ମୁଁ କେବେ ବି ଗଛରେ ପାଣି ମାନେ ଦିଏନି, କ'ଣ ବାବା ହିଁ ସବୁବେଳେ ଦିଅନ୍ତି। ତ ଏଇସବୁରୁ ତ ମୁଁ ଆପଣମାନଙ୍କୁ କହିଛି ଆଗରୁ, ଛାତ ଉପରେ ଯେତେ ବି ଗଛ ଦେଖୁଛନ୍ତି, ଯାହା ବି କରୁଛନ୍ତି, ସବୁ ବାବା ହିଁ କରୁଛନ୍ତି। ତ ଏବେ ଆସି ପହଞ୍ଚିଗଲି ଆଉ ଠାକୁର ଘରରୁ ଦେଖିପାରୁଥିବେ। ଆଉ କିଛି ଜଣ ଯଦି ବି କିଏ ଜାଣିଛନ୍ତି, ମୋ ଫେଭରାଇଟ୍ ପ୍ଲେସ୍ କହିଲେ ବୁଝିଯାଉଥିବେ। ୟେସ୍, ମୁଁ ଆମ ଘରକୁ ଆସିଛି, ମମି ପାଖକୁ। ଆଉ କାହିଁକି ଆସିଛି ତ ଆପଣମାନଙ୍କୁ କହିବି। ଆକ୍ଚୁଆଲି ମୋର ନାନୀ ଆସିଛନ୍ତି, ମାନେ ପିଇସି ନାନୀ। କାଲି ଆଉ ଜଣେ ବି ଆସିଥିଲେ ରାକ୍ଷୀ ବାନ୍ଧିବା ପାଇଁ, ମଝିଆ ନାନୀ, କିନ୍ତୁ ସେ ପଳେଇଲେ। ଆଉ ସାନ ନାନୀ ଆଉ ପିଇସା ଅଛନ୍ତି। ତ ନାନୀ ସହିତ ତ ପ୍ରାୟ ଦେଖା ହେଉନି, ତ ସେଥିପାଇଁ ନାନୀ କହିଲା କି ଆସିବା ପାଇଁ, ତ ନାନୀକୁ ଦେଖା କରିବା ପାଇଁ ଆସିଛି। ଆଉ ମମି ସହିତ ବି ଦେଖା ହେଇଯିବ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ସକ୍ସେସ୍, ମାନେ ମୋ ବଡ଼ ଦିଦି, ମୁଁ ଆଉ ମୋ ଭାଇଙ୍କର, କାରଣ ଆମେ ତିନି ଜଣ ମିଶିକି ଗଛ ଲଗେଇଥିଲୁ। ମୋର ଆଉ ମୋ ଭାଇଙ୍କର ଗଛ ଲଗେଇଥିଲୁ, ଆଉ ଦିଦି ଆମର ଖତ ଟେକି ଟେକି ଆଣିଥିଲା ତଳୁ। ତ ଆମେ କୁଣ୍ଡ ଟେକିକି ଆଣିକି ଭାଇଙ୍କର ମୋର ଗଛ ଲଗେଇଥିଲୁ, ଆଉ କଦଳୀ ଫଳିଥିଲା। ତ ମମି କହିଥିଲେ କଦଳୀ ଫଳିଛି ବୋଲି, ଆଉ ମୁଁ ସ୍ପେଶିଆଲି ଆଗ ଆସୁ ଆସୁ କଦଳୀ ଦେଖିବାକୁ ହିଁ ଆସିଲି। ଆଉ ମମି ତ ମମିର ବୋଧେ ବହୁତ ଫୁଲ ଫୁଟିଛି, ସେଥିପାଇଁ ଅଳ୍ପ ଫୁଲ ତୋଳିକି ନେଇଛି, ଆହୁରି ଫୁଲ ଅଛି। ମମି ସେମିତିରେ ଟିକେ ବହୁତ କଞ୍ଜୁସ ତା ଛାତ ଉପରେ ଫୁଲ ତୋଳିବା ପାଇଁ। ସେ ତଳେ ଯେତିକି ଫୁଲ ସେ ସେତିକି ତୋଳେ, ଛାତ ଉପରେ ଫୁଲ ଗୁଡ଼ା ଏମିତି ଖାଲି ମାନେ ଖରାରେ ଶୁଖିକି ଝଡ଼େ। ଆଉ ଏଇଟା ତାର ଲେମ୍ବୁ ଗଛ, ମାନେ ଲେମ୍ବୁ କିଣିକି ଖାଉଛି କିନ୍ତୁ ଲେମ୍ବୁ ତୋଳିକି ନେଉନି। ମୋ ମମି ଟିକେ ଅଜବ ଟାଇପ୍ର। ଦେଖନ୍ତୁ, ନିଜ ଗଛରେ ଲେମ୍ବୁ ହେଇଛି, ନିଜ ଗଛରୁ ନ ନେଇକି। ଆଉ ଇଏ ହେଉଛି ମୋର ସାନ ନାନୀ, ମୋ ରେବ ନାନୀ। ଆଙ୍କ ନାଁ ହେଉଛି ରେବତୀ ସାହୁ, ଯିଏକି ମୋର ସାନ ନାନୀ। ଆପଣମାନେ କେବେ ଦେଖିନଥିବେ, କାରଣ ମୁଁ ଭିଡ଼ିଓ ବନେଇଲା ବେଳେ ମାନେ କେହି ବି ମାନେ ଆସିନଥାନ୍ତି, ଆଉ ସେମାନେ ଆସିଥିଲା ବେଳେ ମୁଁ କେବେ ଆସିନଥାଏ। ଆଉ ଟିକେ ସେଉ ଖାଉଥିଲି, ଆଉ ମୋ ମମି ମାନେ ମଟର ସିଝେଇଥିଲା। ମୋତେ ଝାଲ ମଟର ଖାଇବାକୁ ଇଚ୍ଛା ନଥିଲା, କିନ୍ତୁ ସିଝା ମଟର ତା ଦେହରେ ପକେଇକି ଖାଉଥିଲି। ଆଉ ଘରକୁ ଆସିଲି, ମାଜା ପିଇବିନି ଏଇଟା ତ କେବେ ବି ହେଇପାରିବନି। ତ ମାଜା ତ ଆମ ଘରେ ସବୁବେଳେ ଆଭେଲେବୁଲ୍। ଆଉ ମୋ ମମି ମାନେ ଏଇଟା ଖା ସେଇଟା ଖା କହି କହିକି ମାନେ ପିଠା ଖା, ପିଠା କରିଥିଲା ଇଡ଼ଲି, କିନ୍ତୁ ମୁଁ ପିଠା ଖାଇକି ଆସିଲି, ମନା କଲି। ତ ଏଇଟା ଖା ସେଇଟା ଖା ଏମିତି କହି କହି ମୁଁ ଟିକେ ସେଉ କହିଲା, ଛଣା ସେଉ ଖା, ମୁଁ ତ ଛଣା ସେଉ ଟିକେ ଖାଇଲି। ଆଉ ଏଇଟା ଟିକେ ଆଣିଲି ଜୁସ୍ଟା ପିଇବା ପାଇଁ। ତାପରେ କହିଲା ଫଳ ଖା। ତ ଏଇଟା ଦେଖନ୍ତୁ, ନାସପାତି, ଆପେଲ୍। ତ ମୁଁ ତ କିଛି ବି ଖାଏନି, ତ ମମି ବହୁତ ବାଧ୍ୟ କଲା, ଖା କିଛି ଗୋଟେ। ତ ସେଥିପାଇଁ ପୁଣି ଗୋଟେ ପିଜୁଳି ନେଇକି ଆସିଲି। ତ ଫାଇନାଲି ବାଛି ବାଛି ଗୋଟେ ପିଜୁଳି ନେଇକି ଆସିଲି କାଟିକି ଖାଇବା ପାଇଁ। ତ ଚାଲନ୍ତୁ ପିଜୁଳି କାଟିକି ଖାଇବା। କାହାକୁ କାହାକୁ ପିଜୁଳି ପସନ୍ଦ? ମାନେ ମୋତେ ପସନ୍ଦ, କିନ୍ତୁ ଏତେ ଏମିତିକା ପାଚିଲା ପିଜୁଳି ମୋତେ ଏତେ ପସନ୍ଦ ନୁହଁ। ଫିର୍ ବି ମୁଁ କାଟିଲି, ଆଉ ତାକୁ ଟିକେ ତା ଉପରେ ଟିକେ ଲୁଣ ପକେଇଲି, ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ପକେଇଲି, କାହିଁକିନା ମମି ଟିକେ ଥଣ୍ଡା ହେଇଛି, ସେ ଖାଉନି। ତ ମୁଁ ଭାବିଲି କାଳେ ଖାଇବ ବୋଲି, ତ ସେଥିପାଇଁ ସଜେଇ ଧଜେଇ ଆଗ ଟିକେ ଭିଡ଼ିଓ କରିଦେଲି। ତାପରେ ତା ପାଇଁ ଟିକେ ନେଇକି ଯିବା, ଦେଖିବା ଖାଉଛି ନା ନାହିଁ। ସେ ତ ସେଇ ଝାଲ ମଟର ହିଁ ନେଇକି ଯାଇଛି, ସକାଳଠୁ କିଛି ବି ଖାଇନି। ତ ସେମିତିରେ ବି ଆଜି ତ ମଙ୍ଗଳବାର। ଆଉ ଦେଖନ୍ତୁ, ତାକୁ ଏତେ ରିକ୍ୱେଷ୍ଟ କଲାକୁ ଦେଖନ୍ତୁ ସେପଟକୁ କେମିତି ମୁହଁ ବୁଲେଇ ଦେଉଛି।
ମୋ ମମି ଖାଇବାରେ ଭାରି କଞ୍ଜୁସ, ଜମା ଖାଇବାକୁ ଭଲ ପାଏନି। ସେ ଝାଲ ମଟର ଖାଉଛି, ତା ଦେହରେ ମେଞ୍ଚେ 2ଟା ଖଣ୍ଡେ ଲେମ୍ବୁ ଚୁପୁଡ଼ା ହେଇଛି ଆଉ କେଜି ଖଣ୍ଡେ ଲଙ୍କାଗୁଣ୍ଡ ପକେଇଛି ବୋଧେ, ଜଣା ନାହିଁ, ସେତିକି ସେଇଆକୁ ସେ ଖାଉଛି। ତାପରେ ଏଇଟା ନେଇକି ଆସିଲି ମୋ ନାନୀ ପାଖକୁ, କାହିଁକିନା ରାଗ ବହୁତ ହେଇଯାଇଛି, ମୁଁ ବିଲକୁଲ ବି ଖାଇପାରୁନି। ଷ୍ଟାଇଲ୍ ମାରିକି ଲଙ୍କାଗୁଣ୍ଡ ପକେଇଦେଲି। ଆଉ ମୋ ମମିର ହେଲା ଲଙ୍କା ଜିରା ଲଙ୍କା ଗୁଣ୍ଡରେ ତାର ଲଙ୍କା ହେଉଛି 90%, ଜିରା ବୋଧେ 10%। ସେ ବହୁତ ରାଗ ଖାଏ। ମୋ ନାନୀକୁ ଖୁଆଇଦେଲି, କିନ୍ତୁ ସିଏ ମୋତେ ଖୁଆଇବାକୁ ଗଲାବେଳକୁ ମୋ ଭିଡ଼ିଓ ହେଲାନି। ତ ସେଥିପାଇଁ ର ର ର, ଆମେ ଟିକେ ଫ୍ରଣ୍ଟ କ୍ୟାମେରାରେ ତୋର ମୋର ଟିକେ ଖୁଆଖୁଇ ହେବା। ତ ମୁଁ ମୋ ନାନୀକୁ ଖୁଆଇଦେଲି, ମୋ ନାନୀ ମୋତେ ଖୁଆଇଦେଲା। ତ ଆଗରୁ ଯେତେବେଳେ ଆମେ ରହୁଥିଲୁ, ନାନୀମାନେ ଆସିଲେ ବହୁତ ବଢ଼ିଆ ଲାଗେ। ତ ଆମ ଏବେ ସେମାନେ ଆସିଲେ ଆଉ ଆମେ ଆସିଲେ ଦେଖା ହେଉନି। ମୋ ନାନୀ କହୁଛି, ନାନୀ, ମୁଁ ଆଉ ଖାଇବିନି, ବହୁତ ରାଗ ଲାଗୁଛି। ନାନୀ କହୁଛି, ରହ, ମୁଁ ପୋଛିକି ଦେଇଦେଉଛି। ନାନୀ ତା ଦେହରେ ଜିରା ଲଙ୍କା ଗୁଣ୍ଡ ପୋଛୁଛି। ଆଉ ମୁଁ ବିଲକୁଲ ରାଗ ଖାଇପାରେନି। ଆଉ ଆମେ ଡିସ୍କସନ୍ କରୁଛୁ ମମି ଖାଉନି ବୋଲି, ତ ଏମିତି ଆମର ଡିସ୍କସନ୍ ଚାଲିଛି। ତାପରେ ମୁଁ ଟିକେ ଛାତ ଉପରକୁ ପଳେଇ ଆସିଲି। ଆଉ ଦେଖନ୍ତୁ ଖରା କେତେ ଜୋର ହେଉଛି। ମୁଁ ଆସିଲା ବେଳକୁ ବର୍ଷା ଉଠେଇଥିଲା। ସକାଳେ ତ ବହୁତ ଜୋର ଖରା ହେଉଥିଲା, ମୁଁ ଆପଣ ଦେଖେଇଥିଲି, କିନ୍ତୁ ମୁଁ ଆସିଲା ବେଳକୁ ଟିକେ ବର୍ଷା ଉଠେଇଥିଲା। କିନ୍ତୁ ଏବେ ଖରା ହେଉଛି କେତେ ଜୋର ଦେଖନ୍ତୁ, ମୁଁ ମୁଣ୍ଡ ଫଟେଇ ଦେଲା ଭଳିଆ ଖରା। ଆଉ ଏଠି ଦେଖନ୍ତୁ, ମୋ ମମିର ତଳେ ଦେଖନ୍ତୁ କେତେ ଫୁଲ। ମମି ଏଇଠୁ ଯାହା ଫୁଲ ତୋଳିକି ନେବ ବେଶୀ, ବହୁତ ଫୁଲ ଫୁଟେ ଏଇଠି। ଆଉ ସେ ସବୁ ଦାନ କରିବା ପାଇଁ ଗଛ ଆକ୍ଚୁଆଲି ଲଗେଇଛି। ଯେତିକି ସିଏ ନ ତୋଳିପାରେ ସେତିକି ମାନେ ସେପଟ ପଛପଟ ଆପାର୍ଟମେଣ୍ଟ ବାଲା ନିଅନ୍ତି। ଆଉ ମମି ଏଇଠି ଟିକେ ସୋରିଷ ମସଲା ଦେଇକି ନାନୀ ଆଉ ପିଇସାଙ୍କ ପାଇଁ ଭଜା କରିବ, କାରଣ ତାର ତ ମଙ୍ଗଳବାର, ସେ ଖାଇବନି। ଆଉ ମୁଁ ବି ଆଜି ଘରେ ଛୁଇଁ ମସଲା କରିଥିଲି। ତ ମମି ଏଇଠି ଛୁଇଁ ମସଲା ପାଇଁ ମସଲା କଷୁଥିଲା। ଏଇଟା ଛୁଇଁ ସିଝେଇକି ରଖିଛି, ଯାହାକୁ ମୋ ମମି ପୁରା ବେଷ୍ଟ ବନାଏ। ମୋ ମମି ଭଳିଆ ଆମେ କେବେ ବି ବନେଇ ପାରିବୁନୁ। ତ ମମି ଚକୋଲେଟ୍ ରଖିଥିଲା, ମୋତେ ଗୋଟେ ଚକୋଲେଟ୍ ଦେଲା। ମାନେ ଘରକୁ ଆସିଲେ ମାନେ ଆସିଲା ବେଳଠୁ ଯିବା ପର୍ଯ୍ୟନ୍ତ ତୁମେ ଅଧଘଣ୍ଟା ଆସ, ଘଣ୍ଟେ ଆସ, 2 ଘଣ୍ଟା ଆସ, ଯେତେବେଳେ ଆସ, ମୋ ମମି ଖାଲି ଖା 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 ଖା, ଏଇଟା ଖା, ସେଇଟା ଖା, ଏମିତି ହେବ। ତ ଏବେ ଫାଇନାଲି ହେଇଗଲା 12ଟା। ତ ସେଥିପାଇଁ ବାହାରିଲି, କାହିଁକିନା ପୁଅର 12:30ରେ ତା'ର ମାନେ 12:45ରେ ଛୁଟି, ବଟ୍ ମୁଁ ଜଲ୍ଦି ଯାଇ ପହଞ୍ଚିଯିବି, ନହେଲେ ମୋ ପୁଅର କାଳେ ଲେଟ୍ ହେଇଯିବ ବାଇଚାନ୍ସ ମାନେ ଇଏରେ। ଆଉ ଇଏ ହେଉଛନ୍ତି ମୋ ପିଇସା, ସବୁଠୁ ସାନ ପିଇସା। ତ ବଡ଼ ପିଇସା ଆଉ ମଝିଆ ପିଇସା ଏକ୍ସପାୟାର କରିଗଲେଣି। ତ ପିଇସା ବି ବହୁତ ମାନେ ବୁଢ଼ା ହେଇଗଲେଣି। ଆଉ ମମି ଆଉ ନାନୀ ଆସିଛନ୍ତି। ମମି ଦେହ ତ ଭଲ ନାହିଁ, ତାକୁ ଗୋଟେ ଥଣ୍ଡା ହେଇଯାଇଛି। ତ ଏଇଠି ଏମାନେ ଠିଆ ହେଇଛନ୍ତି ଆଉ ମୁଁ ତାଙ୍କୁ ବାଏ ବାଏ କହୁଛି। ଆଉ ଆମ ଗ୍ୟାରେଜର ଅବସ୍ଥା ଏଇଥିପାଇଁ ଏମିତି ଯେ ଆମର ଘର କାମ ଚାଲିଛି, ତ ସେଥିପାଇଁ ଗ୍ୟାରେଜରେ ସବୁ ରଡ଼୍ ଫଡ଼ ଥୁଆ ହେଇଛି। ତ ବାଟରେ ଆସିଲା ବେଳେ ଏଇଠି ଟିକେ ରୋଡ଼ଟା ପୁରା ଶାନ୍ତ ଶିଷ୍ଟ ପରିବେଶ ଦେଖାଗଲା, ତ ସେଥିପାଇଁ ଭିଡ଼ିଓ କରିବା ପାଇଁ ଠିଆ ହେଲି। କିନ୍ତୁ ଲୋକ ଏତେ ଯିବା ଆସିବା କଲେ, ତା ସାଙ୍ଗକୁ ଅନେଇଲେ, ମୋତେ ଭଲ ଲାଗିଲାନି, ପଳେଇ ଆସିଲି। ଆଉ ତାପରେ ଲଞ୍ଚ ପରେ ଆସିଲି ଶୋଇବା ପାଇଁ। ଦେଖନ୍ତୁ କେତେ ଜୋରେ ମାନେ ବର୍ଷା ଉଠେଇଛି ଆଉ ଘଡ଼ଘଡ଼ି ବହୁତ ଜୋରେ ହେଉଛି। ମାନେ ବର୍ଷା ତ ବିଲକୁଲ ନାହିଁ, କିନ୍ତୁ ଘଡ଼ଘଡ଼ି ଚଲେଇଛି, ପୁରା ଶୁଖିଲା ଘଡ଼ଘଡ଼ି ଖାଲି ହେଉଛି। ଆଉ ଏଇଠି ମୁଁ ସ୍ୱସ୍ତିକୁ କହିଥିଲି କି ତା'ର ଶ୍ଲୋକା ଚାଣ୍ଟିଂ ପରେ ମୁଁ ତାକୁ ଗୋଟେ ଗିଫ୍ଟ ଦେବି। ତ ସେଥିପାଇଁ ଏଇଟା ମୁଁ ଅଲରେଡ଼ି ମାନେ ଅର୍ଡ଼ର କରି ରଖିଥିଲି ଅନଲାଇନ୍, କିନ୍ତୁ ତାକୁ ଦେଇନଥିଲି। ଆଉ ଆଜି ତା'ର ଶ୍ଲୋକା ଚାଣ୍ଟିଂ ଥିଲା, ତ ଆସିଲା ପରେ ତାକୁ ଏଇଟା କଲର୍ ଗୋଟେ କନେକ୍ଟିଂ ପେନ୍ ଦେଲି। ଏଇଟା ତା'ର ଡିମାଣ୍ଡ ଥିଲା ମୋତେ ଏଇଟା ଦେବ ବୋଲି, ତ ସେଥିପାଇଁ ଦେଲି। ମୁଁ ସତ କଥା ଅନ୍ନେସେସରି ତାକୁ ଦିଏନି ମୁଁ ମାନେ ଜିନିଷ ଯେତିକି ହଁ ଠିକ୍, ମାନେ ସେ ଯେବେ କୁହେ ତ କିଛି ଗୋଟେ ଥିଲେ। ମୁଁ ଏମିତି ନୁହେଁ ଯେ ଲାଞ୍ଚ ଦିଏ, ସେମିତି ନୁହେଁ। ତା ମାନେ ଖୁସି, ସେ ବି ଖୁସି, ମାନେ ତା ଯେଉଁ ଜିନିଷ ଦରକାର ମିଳିଗଲା, ପ୍ଲସ୍ ସେ ଠିକ୍ଠାକ୍ ମାନେ ଇଏ କଲା। ତ ଏମିତି ତା ବାପାଙ୍କ ଭଳି ନୁହଁ, ସେ ସବୁବେଳେ ଆଜି ପେନସିଲ୍ ଆଣ, କାଲି ପେନ୍ ଆଣ, ବହୁତ ସାରା ପେନସିଲ୍ ଆଉ ପେନ୍ ରଖିଛି। ତ ଏଠି ଦେଖନ୍ତୁ ତାର ଖେଳ ଚାଲିଲା। ସେ ଦେଖନ୍ତୁ ଏଇଟା ସେ ଚିଡ଼ଚିଡ଼ି ହେଉଛି।
ମାନେ ତାର ଭିଡ଼ିଓ କରିଛି ବୋଲି। ଆଉ ଯାହା ବି ହଉ, ଆଜି ଦିନଟା ତ ଭଲରେ କଟିଲା। ଘରକୁ ବି ଯାଇଥିଲି, ବଟ୍ ଟିକେ ପୁଣି ମନ ଦୁଃଖ ହେଲା, ମମିର ଦେହଟା ଟିକେ ଭଲ ନାହିଁ ବୋଲି, ତ ଅପସେଟ୍ ଲାଗିଲା। ତ ରହୁଛି, ଧନ୍ୟବାଦ।